ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର କାର୍ଯ୍ୟକ୍ରମ। ରବିବାର ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ଢେଙ୍କାନାଳଠାରେ ଢେଙ୍କାନାଳ ପରିଚାଳନା କମିଟି ଓ ମହାସଂଘର ରାଜ୍ୟ କମିଟି ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ସଭାପତି ନାରାୟଣ ବେହେରା ସଭାପତିତ୍ୱ କରିଥିଲା ବେଳେ ଜିଲ୍ଲା ସଭାପତି କ୍ଷୀରଚନ୍ଦ୍ର ଦାସ ପରିଚାଳନା କରିଥିଲେ। ବରିଷ୍ଠ ଉପଦେଷ୍ଟା ଗୁଣନିଧି ବେହେରା, ବଳରାମ ପରିଡ଼ା, ଉମାକାନ୍ତ ଦାସ, ଭୀମସେନ ଦାସ ପ୍ରମୁଖ ଉପଦେଶ କ୍ରମେ ଜିଲ୍ଲା କମିଟି ଗଠନ ହୋଇଥିଲା। ରାଜ୍ୟ ସମ୍ପାଦିକା ସ୍ୱର୍ଣ୍ଣଲତା ବେହେରା, ମହାସମ୍ପାଦିକା ପଲ୍ଲୀଶ୍ରୀ ବେହେରା, କୋଷାଧ୍ୟକ୍ଷ ମାମି ବେହେରା, ରାଜ୍ୟ ସାଂଗଠନିକ ସଭାପତି ବିରଞ୍ଚି ବାହାଲିଆ, ରାଜ୍ୟ ସାଂଗଠନିକ ସମର୍ଥକ ପୁପୁନ ବେହେରା, ଉପସଭାପତି ଜଗନ୍ନାଥ ବେହେରା ପ୍ରମୁଖ ସମ୍ବର୍ଦ୍ଧନା ପର୍ବରେ ଅଂଶଗ୍ରହଣ କରିଥିଲେ। ନବନିର୍ମିତ ଢେଙ୍କାନାଳ ଜିଲ୍ଲା ପରିଚାଳନା କମିଟିକୁ ସମ୍ବର୍ଦ୍ଧନା ଦେବା ସହିତ ସଂଘ ମହାସଂଘ ପରିଚାଳନା ସମ୍ବନ୍ଧୀୟ ଆଲୋଚନା ପର୍ଯ୍ୟାଲୋଚନା କରିଦେଲେ। ପୂର୍ବ ସଂଗଠନ ତଥା ଢେଙ୍କାନାଳ ଜିଲ୍ଲା ଯୁବ ସଭାପତି ବଳରାମ ବେହେରାଙ୍କୁ ସମସ୍ତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ସମର୍ଥକ ଢେଙ୍କାନାଳ ଜିଲ୍ଲାରେ ଗୋପାଳ ଏକତା କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବାର ଅକ୍ଳାନ୍ତ ପରିଶ୍ରମ ପାଇଁ ସମସ୍ତ କୃତଜ୍ଞତା ଜ୍ଞାପନ କରିଥିଲେ। ମହାସଂଘର କାର୍ଯ୍ୟଧାରାରେ ଅନୁପ୍ରାଣିତ ସାରା ରାଜ୍ୟରେ ସମସ୍ତ ଜିଲ୍ଲା କମିଟି ଗୋପାଳ ଏକତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ବେଗରେ ଚଳାଉଛନ୍ତି। ଗୋପାଳ ଜାତିର ସ୍ୱତନ୍ତ୍ରତା ପାଇଁ ମହାସଂଘର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଓଡ଼ିଶାରେ ବସବାସ କରୁଥିବା 90 ଲକ୍ଷ ଗୋପାଳ ଲୋକମାନଙ୍କ ଶିକ୍ଷାଗତ, କଳା, ସଂସ୍କୃତି, ସାମାଜିକ, ଅର୍ଥନୈତିକ ବିକାଶ ପାଇଁ ମହାସଂଘର ମହାସମର ଅନବରତ ଚାଲୁ ରହିଛି। ରାଜନୈତିକ ବିକାଶ ପାଇଁ ମହାସଂଘର ସଭାପତି ନାରାୟଣ ବେହେରା ସ୍ୱତନ୍ତ୍ର ଭାବେ ଅର୍ଥକାର ସାବ୍ୟସ୍ତ ପାଇଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରିଛନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।